ହରିଓମ। ଆମ ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭାରତ ମାତାଙ୍କର ଚରଣ କମଳରେ କୋଟି କୋଟି ଦଣ୍ଡବତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁସାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ହେବାକୁ ଥିବା ବାର୍ଷିକ ପରୀକ୍ଷା 2019-20 ଶିକ୍ଷାବର୍ଷର ବାର୍ଷିକ ପରୀକ୍ଷା ପାଇଁ ପୂର୍ବ ପ୍ରସ୍ତୁତିରେ ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ପାଠ ଆଲୋଚନା କରିବା। ତେବେ ବାର୍ଷିକ ପରୀକ୍ଷା 2016-17 ମସିହାରେ ଆସିଥିବା ପ୍ରଶ୍ନପତ୍ରର ଆଲୋଚନା କରିବା। ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ ହେଉଛି ଡ୍ୟାସ୍ ଗହମ। ମୁଖ୍ୟ କୃଷି ସମ୍ପଦ ହେଉଛି ଧାନ। ଆମ ରାଜ୍ୟର ଡ୍ୟାସ୍ଠାରେ ଇସ୍ପାତ କାରଖାନା ଅଛି? ଆମ ରାଜ୍ୟର ରାଉରକେଲାଠାରେ। ନାଗାଲାଣ୍ଡ ଓ ମିଜୋରାମରେ ଡ୍ୟାସ୍ ପର୍ବ ପାଳନ କରାଯାଏ? ତାହା ହେଉଛି ଖ୍ରୀଷ୍ଟମାସ। ଯୋଗାଯୋଗ ଓ ଗମନାଗମନର ଉତ୍କୃଷ୍ଟ ମାଧ୍ୟମ ହେଉଛି ଆକାଶପଥ। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଅନୁମତି ପାଇ ଇଂରେଜମାନେ ଭାରତରେ ବ୍ୟବସାୟ ଆରମ୍ଭ କରିଥିଲେ। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଝାଡ଼ଖଣ୍ଡର ଜାମସେଦପୁରଠାରେ ଲୌହ ଇସ୍ପାତ କାରଖାନା ଅଛି, ଠିକ୍। ଅମୃତସର ସ୍ୱର୍ଣ୍ଣ ମନ୍ଦିର ପାଇଁ ପ୍ରସିଦ୍ଧ, ଏ ମଧ୍ୟ ଠିକ୍ ଅଛି। ହିମାଚଳ ପ୍ରଦେଶର ପ୍ରଧାନ ପର୍ବ ହେଉଛି ପୋଙ୍ଗଲ। ଦେଖନ୍ତୁ, ହିମାଚଳ ପ୍ରଦେଶର ପ୍ରଧାନ ପର୍ବ ହେଉଛି ଦଶହରା, ତେଣୁ ଏହା ଭୁଲ। ଆମ ଦେଶ ବିଦେଶରୁ ଲୁହାପଥର ଆମଦାନୀ କରେ, ଏ ମଧ୍ୟ ଭୁଲ ଅଛି। ପ୍ରତିବର୍ଷ 10 ବର୍ଷ ଥରେ ଆମର ଜନଗଣନା କରାଯାଇଥାଏ, ଇଏ ଠିକ୍ ଅଛି। 3 ନମ୍ବର ଦେଖିବା, କେଉଁଠି ଅବସ୍ଥିତ? ଦେଖିବା, ବିରଳା ପ୍ଲାନେଟୋରିୟମ ରହିଛି ଆମର କୋଲକାତାରେ। ସେପରି ଅକ୍ଷରଧାମ ଦିଲ୍ଲୀରେ, ବିବେକାନନ୍ଦ ସ୍ମାରକୀ କନ୍ୟାକୁମାରୀଠାରେ, ହାୱା ମହଲ ରାଜସ୍ଥାନର ଜୟପୁରଠାରେ, ଚାମୁଣ୍ଡେଶ୍ୱରୀ ମନ୍ଦିର ମହୀଶୂରଠାରେ। ସେହିପରି ଏକ ପଦରେ ପ୍ରକାଶ କର। ଚିନାବାଦାମ ମଞ୍ଜିରୁ ମିଳୁଥିବା ତେଲ ହେଲା ବାଦାମ ତେଲ। ଆମ ଦେଶରୁ ଅନ୍ୟ ଦେଶକୁ ପଠାଯାଉଥିବା ଦ୍ରବ୍ୟ ହେଲା ରପ୍ତାନି। ଦେଶ ବିଦେଶରେ ଆଦର ଲାଭ କରିଥିବା ମିଜୋରାମ ଓ ନାଗାଲାଣ୍ଡର ନାଚ ହେଲା ବାଉଁଶ ନାଚ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଜାଣିଥିବେ, ସିପାହୀ ବିଦ୍ରୋହ। ଜାପାନରେ ଯୁଦ୍ଧବନ୍ଦୀ ଥିବା ଭାରତୀୟ ସୈନିକକୁ ନେଇ ନେତାଜୀ ଗଢ଼ିଥିବା ସୈନ୍ୟବାହିନୀର ନାମ ହେଲା ଆଜାଦ ହିନ୍ଦ ଫୌଜ। ଦେଖିବା ବର୍ତ୍ତମାନ କସ୍ତମ ଖସ୍ତମ। ଦେଖନ୍ତୁ, 1600 ମସିହା ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇଥିଲା। ଏଲିଫାଣ୍ଟା ଆଇଲାଣ୍ଡ ମୁମ୍ବାଇଠାରେ ଅଛି। ଚିନାବାଦାମ ତାମିଲନାଡ଼ୁ। ସୁରାଇପୁର ହେଉଛି ସିମେଣ୍ଟ ଶିଳ୍ପ। 1942 ମସିହା ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଆଜି ଆମେ ଆପଣମାନଙ୍କୁ ସାମାଜିକ ପାଠ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷା 2016-17 ମସିହାରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରିଦିଅନ୍ତୁ ଏବଂ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର କରିଦିଅନ୍ତୁ ଏବଂ କିଛି ଆପଣଙ୍କର ମତାମତ ଥିଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଆମେ ଆଉ ଭିଡ଼ିଓ କରିବା ପାଇଁ ଉତ୍ସାହୀ ହେବୁ। ଆଜି ପାଇଁ ଏତିକି। ନମସ୍କାର। ଭାରତ ମାତା କି ଜୟ।